ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା। ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା, ଶୀଘ୍ର କରନ୍ତୁ ଆବେଦନ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିବା। ଗାନ୍ଧୀନଗର, କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟକ ହୋଇପାରିବ। ଆଜି ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବାକୁ ଚାହୁଁଛୁ। ଗୁଜୁରାଟ ରାଜ୍ୟ ସରକାର ଏହି ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କଲାରସିପ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକୁମେଣ୍ଟ ଏବଂ ଯୋଗ୍ୟତା ଥିବା ଆବଶ୍ୟକ। ତେବେ ସରକାର ଜ୍ଞାନ ସାଧନା ସ୍କଲାରସିପ୍ ମାଧ୍ୟମରେ 25,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କା ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କାର ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.5 ଲକ୍ଷ ହେବା ଜରୁରୀ। ତେବେ ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏହି ସ୍କଲାରସିପ୍ ମିଳିବ। ଏହା ସହ ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଆଧାର, ପାନ୍ କାର୍ଡ଼ ଏବଂ ସ୍କୁଲ ମାର୍କସିଟ୍ ଆଦି ସମ୍ପୂର୍ଣ୍ଣ ପରିଚୟପତ୍ର ଦେବାକୁ ପଡ଼ିବ। ତେବେ ଏଥିପାଇଁ ଅନଲାଇନରେ କିମ୍ବା ବିଦ୍ୟାଳୟରେ ଆବେଦନ କରିପାରିବେ। ଯେକୌଣସି ଛାତ୍ର ଜ୍ଞାନ ସାଧନା ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ, କିନ୍ତୁ ପରିବାରର ଆୟ ସୀମାଠାରୁ ଅଧିକ ହୋଇନଥିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।